ଆଇ ଶାଶୁଙ୍କ ନାଁ ଧରିଲେ ଶାଶୁ ମା ଛାନିଆ, କ୍ୟୁଁକି ସାସ୍ ବି କଭି ବୋହୂ ଥି। 25 ବର୍ଷ ପରେ ପୁଣି ଟିଭି ପରଦାକୁ ଫେରୁଛି ଏହି ସିରିଏଲ। କାହିଁକି ଫେରୁଛି, ଖୁଲାସା କଲେ ନିର୍ମାତା। 25 ବର୍ଷ ପରେ ପୁଣି ଟିଭି ପରଦାକୁ ଫେରୁଛି ଦୁଇ ଦଶନ୍ଧିର ସେହି ଖାସ୍ ଲୋକପ୍ରିୟ ସିରିଏଲ କ୍ୟୁଁକି ସାସ୍ ବି କଭି ବୋହୂ ଥି। 2000ରୁ 2008 ପର୍ଯ୍ୟନ୍ତ ଟେଲିଭିଜନ ଲୋକପ୍ରିୟ ସିରିଏଲ ଆଖ୍ୟା ପାଇଥିଲା କ୍ୟୁଁକି ସାସ୍ ବି କଭି ବୋହୂ ଥି। ଏହାକୁ ଘରେ ଘରେ ବେଶ ପସନ୍ଦ କରାଯାଉଥିଲା। ଏହି ଧାରାବାହିକକୁ ଦର୍ଶକ ନିଜ ପରିବାର ସହ ଏକାଠି ବସି ଉପଭୋଗ କରୁଥିଲେ। ଏବେ 25 ବର୍ଷ ପରେ ପୁଣି ଏହି ସିରିଏଲ ଆରମ୍ଭ ହେବାକୁ ଯାଉଛି। ତେବେ କାହିଁକି ଏହାକୁ ପୁଣି ଥରେ ଆରମ୍ଭ କରିବାକୁ ଚିନ୍ତା କଲେ ଏକତା କପୁର, ଏ ନେଇ ସେ ପ୍ରତିକ୍ରିୟା ରଖି କହିଛନ୍ତି। କପୁର କହିଛନ୍ତି କି ପୁରୁଣା ସ୍ମୃତି ସବୁବେଳେ ଉର୍ଦ୍ଧ୍ୱରେ। ସେତେବେଳେ ଟିଭିର ପରିଭାଷା ଓ ଏବେ ଟିଭିର ପରିଭାଷା ସମ୍ପୂର୍ଣ୍ଣ ବଦଳି ଯାଇଛି। ପୂର୍ବରୁ କେବଳ ନଅଟି ସହରର ଦର୍ଶକଙ୍କ ସଂଖ୍ୟା ଭାଗ ହୋଇ ରହିଥିଲେ, କିନ୍ତୁ ଏବେ ଏହାର ପରିସୀମା ବଢ଼ିଛି। କ୍ୟୁଁକି ସାସ୍ ବି କଭି ବୋହୂ ଥି ଏହି ଲୋକପ୍ରିୟ ସିରିଏଲ ସେତେବେଳେ ଏକ ଐତିହାସିକ ଟିଆରପି ଦେଇଥିଲା, ଯାହା କୌଣସି ଚ୍ୟାନେଲ ଏପର୍ଯ୍ୟନ୍ତ ଦେଇନାହିଁ। ଏକ ଅନ୍ତର୍ଜାତୀୟ ସଂସ୍ଥା ଦ୍ୱାରା କରାଯାଇଥିବା ଗବେଷଣାରୁ ଜଣାପଡ଼ିଲା ଯେ ଭାରତୀୟ ମହିଳାଙ୍କୁ ଏକ ସ୍ୱର ଦେଇଥିଲା ଏହି ଶୋ। 2000 2008 ମଧ୍ୟରେ ପରିବାରର ସବୁ ଆଲୋଚନାରେ ଭାଗ ନେବାକୁ ଲାଗିଥିଲେ ମହିଳାମାନେ। କ୍ୟୁଁକି ସାସ୍ ବି କଭି ବୋହୂ ଥି ଏହି ସିରିଏଲ ଯୋଗୁଁ ଏହା ସମ୍ଭବ ହୋଇପାରିଥିଲା। କ୍ୟୁଁକି ସାସ୍ ବି କଭି ବୋହୂ ଥି ପୁରା ଭାରତର କାହାଣୀକୁ ବିଶ୍ୱ ମଞ୍ଚରେ ପହଞ୍ଚାଇଥିଲା। ଏହା କେବଳ ଏକ ଶୋ ନଥିଲା, ଏହା ଘରୋଇ ନିର୍ଯାତନା, ବୈବାହିକ ଦୁଷ୍କର୍ମ ଓ ଇଚ୍ଛା ମୃତ୍ୟୁ ପ୍ରସଙ୍ଗକୁ ଖାଇବା ଟେବୁଲର ଏକ ଆଲୋଚନା ପ୍ରସଙ୍ଗ ଭାବେ ସାମ୍ନାକୁ ଆଣିଥିଲା। ଏଣୁ ଏହି ଶୋକୁ ପୁଣି ଥରେ ଆରମ୍ଭ କରିବାକୁ ଚାହୁଁଛନ୍ତି ଏକତା କପୁର।